ଭାବୁଥିବେ ଓଡ଼ିଶା ଉଚ୍ଚନ୍ୟାୟାଳୟର ଜଣେ ଆଇନଜୀବୀ ଇଏ କ'ଣ ଗୀତ ଗାଉଛନ୍ତି? ନାହିଁ ବନ୍ଧୁ, ଆମର ସନାତନ ଧର୍ମରେ ସନାତନୀ କର୍ମରେ ହରିନାମ ସଂକୀର୍ତ୍ତନ ଯାଏ ଯେତେ ଦୂରରେ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଆପଣଙ୍କ ଗ୍ରାମବାସୀଙ୍କୁ, ଆପଣମାନେ ମନେ ରଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ କରିବା, ଈଶ୍ୱରଙ୍କର ନାମ ନେବା, ଗୋମାତାଙ୍କର ଗୋବରରେ ଲେପନ କରିବା, ଚିତା ପକେଇବା, ଇଏ ହେଉଛି ସଂସ୍କୃତି ଯିଏ ଆମକୁ ସନାତନ ଧର୍ମରେ ଶିଖେଇଛି। ଆପଣଙ୍କୁ ଆଜି ଗୋଟେ କଥା କହିବି, ଆମ ସଂସ୍କୃତି, ଆମ ସମାଜ, ଆମମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଥିଲା ଦୀର୍ଘ ଦିନର ଇତିହାସ, ଆଜି ଏକ ରାୟ ଶୁଣାଣି ହେଲା, ଯେଉଁ ରାୟରେ କି ସାରା ଭାରତ ଆଜି ବିଶ୍ୱଗୁରୁ ହେବା ପାଇଁ ଯାଉଛି। ମୋର ଆଗରୁ ବହୁତ ବକ୍ତାମାନେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଜୀଙ୍କ ଉପରେ କହିଗଲେ। ଆଜି ଯେଉଁ ବାର୍ତ୍ତା, ଆଜି ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କୁ ଏଠାରେ ଉପସ୍ଥିତ କରେଇଛନ୍ତି, ଆପଣମାନଙ୍କୁ ଏତିକି କହିବି, ଆପଣଙ୍କର ପୂର୍ବପୁରୁଷର ସେତିକି ତପସ୍ୟା ଅଛି ଯୋଉଠିକି ଆଜି ଆମେ ଏକତ୍ରିତ ହେଇଛେ। ବୋଲ ସିଆବର ରାମଚନ୍ଦ୍ର କି। ବନ୍ଧୁଗଣ, ଆପଣମାନେ ଆଜି ଏତିକି ଗୋଟେ ବାର୍ତ୍ତା ମୁଁ ଆପଣଙ୍କ ପାଦ ତଳେ ଥୋଇ ଦେଇଯିବି। ଆପଣମାନେ ଜାଣିବେ, ଭାରତ ମାତାରେ ଜନ୍ମ ହେବା ଏକ ପୁଣ୍ୟ, ଗୋ ସେବା କରିବା ଆହୁରି ଗୋଟେ ପୁଣ୍ୟ, ପ୍ରଭୁ ଦେଶବାସୀଙ୍କର ସେବା କରିବା ମହତ୍ ପୁଣ୍ୟ। ବୋଲ ସିଆବର ରାମଚନ୍ଦ୍ର କି। ଯେଉଁମାନେ ମହାନ କର୍ମ କରି ପିଲାଙ୍କୁ ଜନ୍ମ ଦିଅନ୍ତି, ତାଙ୍କର ପୁତ୍ର ପୁତ୍ରୀମାନେ ରାଷ୍ଟ୍ର ସେବକ, ଗୋ ସେବକ ଏବଂ ଦେଶ ସେବାରେ ଲାଗନ୍ତି। ଯେଉଁମାନଙ୍କର ପିତାମାତା ଠିକ ଭାବରେ ସନ୍ତାନ ଜନ୍ମ ଦେଇ ପିଲାମାନେ କଳୁଷିତ ହୁଅନ୍ତି, ସେମାନେ ପ୍ରକୃତିରେ ପିତାମାତାଙ୍କୁ ଦୁଃଖ ଦିଅନ୍ତି। ମୁଁ ଆଜି ଅନୁରୋଧ କରିବି, ଏ ଅଞ୍ଚଳର ସମସ୍ତ ଯୁବକ ଭାଇ ଓ ଭଉଣୀମାନେ, ଆପଣମାନେ ସୁମଙ୍ଗଳ କାର୍ଯ୍ୟରେ ଆସନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ଦେଶବାସୀଙ୍କର ସେବାରେ ଆସନ୍ତୁ, ଗୋମାତାଙ୍କର ସେବକ ହୁଅନ୍ତୁ। ଆଉ ଆପଣ ଏତିକି କର୍ମ କଲେ, ମୁଁ ଆଜି ସଂକଳ୍ପ କରୁଛି, ବତଡ଼ ଗ୍ରାମରେ ଆପଣମାନଙ୍କର ଯଦି କୌଣସି କାର୍ଯ୍ୟ ପଡ଼େ, ମୁଁ ଆପଣଙ୍କ ସହିତ ଅଛି। ବୋଲ ସିଆବର ରାମଚନ୍ଦ୍ରଜୀ କି। ମୋର କୁନି କୁନି ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି ସାମ୍ନାରେ, ମୁଁ ଦେଖିବାକୁ ଚାହେଁ ଏଇ କୁନି ଭାଇ ଭଉଣୀମାନଙ୍କର ବୟସରେ ଯେତେବେଳେ ଆମେମାନେ ଥିଲୁ, ଆମକୁ ବହୁତ ଖୁସି ଲାଗୁଥିଲା, ଆମେ ବହୁତ ଆନନ୍ଦିତ ହେଉଥିଲୁ। ଆମ ଗାଁକୁ କିଏ ଜଣେ ଅତିଥି ଆସିଛନ୍ତି, କିଛି କହିବେ, ଆମେ ଶୁଣିବୁ। ପ୍ରକୃତର କଥା, ହରିନାମ ଯେତେବେଳେ ଆସେ କାନକୁ, କିଛି ନା କିଛି ମହତ୍ଵ ଜ୍ଞାନୀ ଆସେ। ସେଇ ମହତ୍ଵ ପଦେ ଥିଲେ ବି ଆମର ପରିବର୍ତ୍ତନ ହୁଏ। ଜୀବନର ପରିବର୍ତ୍ତନ ହେବା ପାଇଁ ଗୋଟିଏ ଦିନ ଦରକାର, ଗୋଟେ ଶିଶୁର ଜନ୍ମ ହେବା ପାଇଁ ଗୋଟେ ମୁହୂର୍ତ୍ତ ଦରକାର, ଗୋଟେ ସୁଯୋଗ୍ୟ ସନ୍ତାନର ବାର୍ତ୍ତା ଯିବା ପାଇଁ ଗୋଟେ ମୁହୂର୍ତ୍ତ ଦରକାର। ସେଇ ଶୁଭ ମୁହୂର୍ତ୍ତ ହୁଏତ ଆଜି ହୋଇପାରେ। କାହିଁକି ଏ କୁନି କୁନି ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟେ ସ୍ନେହର କଥା କହିବି, କାଲି ସକାଳ ପାଇଲେ, ଆଜିଠୁ ଆଜି ଗୋଟେ ଶୁଭ ଦିନ, ଶୁଭ ଦିବସ। ଆପଣମାନେ ଗୋଟେ କାମ କରନ୍ତୁ, କେବଳ ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କରନ୍ତୁ, ଗାଧେଇ ସାରିଲା ପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଉନ୍ନତି ହେବ। ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ମୁଁ ଏତିକି ସ୍ନେହର ବାର୍ତ୍ତା। ଆଉ ମା ମାନଙ୍କୁ ମୋର ନିବେଦନ, ଗୋଟେ କର୍ମ କରିବା, ଆଜି ସଂକଳ୍ପ ନେବା, ଆଜି ରାମ ରାଜ୍ୟ ହେବା ପାଇଁ ଯାଉଛି ବା ରାମ ରାଜ୍ୟଙ୍କର ଆଶୀର୍ବାଦ ହେବା ପାଇଁ ଯାଉଛି ବା ଆମେ ରାମ ରାଜ୍ୟରେ କ'ଣ ବି ହେଇପାରେ। ବନ୍ଧୁଗଣ, ହିନ୍ଦୁ ସନାତନ ଧର୍ମ ଉପରେ ସଦା ସର୍ବଦା ଦୁଃଖ କଷ୍ଟ ଯନ୍ତ୍ରଣା ପଡ଼ି ରହିଛି। ଉପରେ ନା କିଏ ନା କିଏ ରାମ ରାବଣ ରାଜ୍ୟ ଭଳି ଯୁଦ୍ଧ ହେବାର ସମ୍ଭାବନା ବି ଅଛି। କିନ୍ତୁ ମୁଁ ଏତିକି କହିବି, ଆମେ ସୁସଂଗଠିତ ହେବାର ବ୍ୟବସ୍ଥା ବର୍ତ୍ତମାନ ଆସିଛି। ଆଜି ଯେତେ ହସ ଉଲ୍ଲାସ ହେଉଛି, ଆସନ୍ତା ଦିନରେ କୋଉ ପ୍ରକାର ବିପଦ ମାଡ଼ି ଆସିବ ତାହା କାହାକୁ ଜଣା ନାହିଁ। କାହିଁକି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଗଲେ, ମାଙ୍କର ହରଣ ହେଲା ପରେ ରାବଣକୁ ଯୁଦ୍ଧରେ ଜିତି, ଯୁଦ୍ଧରେ ହାରି ମାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ସାଙ୍ଗରେ ସୈନ୍ୟ ଦଳମାନେ ଯାଇଥିଲେ। ଯେଉଁ ସୈନ୍ୟମାନଙ୍କୁ ନେଇଥିଲେ, ସେମାନେ ମଧ୍ୟ ଯୁଦ୍ଧରେ କେତେ ଲୋକ ମାନେ କେତେ ସୈନିକଙ୍କର ଜୀବନ ପ୍ରାଣହାନି ଘଟିଲା। ଆଜି ଭାରତ ସ୍ୱାଧୀନ ହେଲା ସମୟରେ, ହ୍ୟାଲୋ ହ୍ୟାଲୋ, ଭାରତ ସ୍ୱାଧୀନ ହେଲା, ଆମର ଜନସମାଜକୁ କଲ୍ୟାଣ ମିଳିଲା, ଆମେ ସ୍ୱାଧୀନ ବୋଲି ଘୋଷଣା ହେଇଗଲା। କିନ୍ତୁ ଗୋଟିଏ କଥା ସ୍ୱାଧୀନ ହେଇପାରିନି ବର୍ତ୍ତମାନ, ସିଏ ହେଉଛନ୍ତି ଗୋମାତା। 1947 ମସିହାରେ ଭାରତର ସ୍ୱାଧୀନ ଯେତେବେଳେ ସ୍ଲୋଗାନ ହେଲା, ଭାରତ ସ୍ୱାଧୀନ ହେବା ପୂର୍ବରୁ ବହୁତ ସୈନିକମାନଙ୍କର ଜୀବନ ଗଲା, ବହୁତ ଦେଶ ସେବକମାନଙ୍କର ଜୀବନ ଗଲା, ବହୁତ ଲୋକ କଷ୍ଟ ପାଇଲେ। ବିନା ଦୋଷରେ ଅଂଗ୍ରେଜମାନେ ତାଙ୍କୁ ହତ୍ୟା କଲେ, ବିନା ଦୋଷରେ ବାନ୍ଧିକି ଜଙ୍ଗଲରେ ପକେଇଦେଲେ, ବିନା ଖାଦ୍ୟ ବିନା ପାଣିରେ ଜୀବନ ଗଲା। ଆଜି ଯେଉଁ ଐତିହାସିକ ରାୟ ଫଳରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଗଠନ କରୁଛେ ବା ଯେଉଁ ମନ୍ଦିରର ଆଜି ସ୍ଥାପନ କରାଗଲା, କିନ୍ତୁ ସେଇ ସ୍ଥାପନ ହେଉଛି ଏକ ଐତିହାସିକ ରାୟ। ଦୀର୍ଘ 492 ବର୍ଷ, ସମସ୍ତେ କହୁଛନ୍ତି 500 ବର୍ଷ। ବନ୍ଧୁ, 500 ବର୍ଷ ନୁହେଁ, 492 ବର୍ଷ ଅତିକ୍ରମ କଲା ପରେ ଆଜି ଆମେ ସୁଫଳ ପାଇଲେ ପ୍ରଭୁ ରାମଜୀଙ୍କର ସେଇ ଜନ୍ମସ୍ଥାନ। ଆହୁରି ଗୋଟେ କଥା କହୁଛି, ସର୍ବୋଚ୍ଚ ନ୍ୟାୟାଳୟରେ ଯେତେବେଳେ ଲଢ଼େଇ ହେଲା, ସେଥିରେ ବହୁତ ତଥ୍ୟ ଦେଲା ପରେ ଆମକୁ ଏଇ ରାୟଟେ ମିଳିଛି। ଯେଉଁ ରାୟଟେ ମିଳିଲା, ଯାହାକି ସାରା ଭାରତ ନେଇ ସାରା ବିଶ୍ୱରେ ଏକ ଐତିହାସିକ ଦିବସ ହୋଇକି ରହିଗଲା। ବୋଲ ସିଆବର ରାମଚନ୍ଦ୍ର କି।